ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦେଇ ନିର୍ବାଚନ ପ୍ରଚାର କଲେ ଗଞ୍ଜାମ ଜିଲ୍ଲା ଖଲିକୋଟର ବିଜେଡି ବିଧାୟିକା ପ୍ରାର୍ଥୀ ସୂର୍ଯ୍ୟମଣି ବୈଦ୍ୟ। ଗତକାଲି ରାତିରେ ଖଲିକୋଟ ବ୍ଲକ ତେନ୍ତୁଳିଆପଲ୍ଲୀ ପଞ୍ଚାୟତରେ ହେଉଥିବା ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ଉତ୍ସବ ଓ ଯଜ୍ଞ ଚାଲିଥିବା ବେଳେ ମୀନା ବଜାର ଓ ପ୍ରସାଦ ସେବନ ପାଇଁ ଲୋକଙ୍କ ଗହଳି ଲାଗି ରହିଥିଲା। ଏହି ସମୟରେ ବିଜେଡି ବିଧାୟିକା ପ୍ରାର୍ଥୀ ସୂର୍ଯ୍ୟମଣି ବୈଦ୍ୟ ନିର୍ବାଚନ ପ୍ରଚାର ପାଇଁ ପହଞ୍ଚିଥିଲେ। ନିଜ ସମର୍ଥକଙ୍କୁ ନେଇ ଲୋକଙ୍କ ସହ ଆଲୋଚନା କରିବା ସହ ଲୋକଙ୍କ ସହ ବସି ମନ୍ଦିର ପ୍ରତିଷ୍ଠା ଉତ୍ସବର ପ୍ରସାଦ ବି ସେବନ କରିଥିଲେ। ଠାକୁରଙ୍କୁ ଦର୍ଶନ କରିବା ସହ ଆସିଥିବା ଲୋକଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ବୁଝାଇଥିଲେ।
ଖଲିକୋଟ ବ୍ଲକ ଅନ୍ତର୍ଗତ ତେନ୍ତୁଳିଆପଲ୍ଲୀ ପଞ୍ଚାୟତ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଆମେ ସମସ୍ତେ ସରପଞ୍ଚ, ବିଜୁ ଜନତା ଦଳର ସିନିୟର ଲିଡର, ସମସ୍ତ କର୍ମକର୍ତ୍ତା ରହି ଆମେ ଆଜି ତେନ୍ତୁଳିଆପଲ୍ଲୀ ପଞ୍ଚାୟତର ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗଦାନ କରିଛୁ। ସମସ୍ତଙ୍କ ସହ ବି ବିଭିନ୍ନ ବିଷୟରେ ବି ଆଲୋଚନା କରିଛୁ। ତା ସହିତ ସମସ୍ତେ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଶାନ୍ତି ଶୃଙ୍ଖଳାରେ ମଧ୍ୟ କାର୍ଯ୍ୟକ୍ରମ ଏଠାରେ ଯାହାକି ମନ୍ଦିର ପ୍ରତିଷ୍ଠାରେ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଯେହେତୁ ଯାହା ବି ଆମର ଇଲେକ୍ସନ ସମୟରେ ଆମେ ସମସ୍ତ ଲୋକମାନଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ବି ଯୋଜନା, ସେ ଲୋକମାନଙ୍କ ପାଖରେ ଯୋଜନାକୁ ଧରିକି ସମସ୍ତଙ୍କ ସହିତ ମିଶୁଛୁ।
ସ୍ୱର୍ଗତ ରାଣୀମା ସିଏ 8 ଥର ବିଧାୟକ ଭାବରେ ଏଇଠି ଅଛନ୍ତି ଏବଂ କବି ସୂର୍ଯ୍ୟନଗରରେ 2 ଥର ବିଧାୟକ ହୋଇଥିଲେ। ତେଣୁକରି ଆମେ ନିଶ୍ଚିତ ଭାବରେ ଆଶା କରିଛୁ, ଆମର ବିଧାୟିକା ପ୍ରାର୍ଥୀ ଯିଏ ସୂର୍ଯ୍ୟମଣି ବୈଦ୍ୟ ଅଛନ୍ତି, ସେ ମ୍ୟାଡ଼ାମ ମଧ୍ୟ ଆସିଥିଲେ ଆମ ପଞ୍ଚାୟତରେ। ଆଜି ଆମ ଗ୍ରାମରେ ରାଧାକୃଷ୍ଣ ମନ୍ଦିରର ପ୍ରତିଷ୍ଠା ଗତ 6 ତାରିଖରୁ 12 ତାରିଖ ଯାଏଁ ଅଛି। ଅନ୍ନ ଯଜ୍ଞ, ତାପରେ ମନ୍ଦିର ପ୍ରତିଷ୍ଠା, ସମସ୍ତ ଇଏ ଯେଉଁ ପଡ଼ିଛି, ଆମର ମୀନା ବଜାର ପଡ଼ିଛି, ବହୁତ ଲୋକଙ୍କର ସମାଗମ ହେଉଛି ଏବଂ ଆଜି ବିଧାୟିକା ଆସିଛନ୍ତି। ଆମର ପ୍ରତ୍ୟେକ ଆମ ଗ୍ରାମର ସମସ୍ତ ଗୁରୁଜନ ସମସ୍ତେ ଆଜି ଖୁସି ଅଛନ୍ତି ଏବଂ ଯେହେତୁ ସେ ଯେ ମହିଳା ଅଛନ୍ତି, କିନ୍ତୁ ଏତେ ରାତିରେ ଆସିଛନ୍ତି, ସମସ୍ତ ମହିଳାଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିଛନ୍ତି, ମହିଳାମାନେ ମଧ୍ୟ ଖୁସି ଅଛନ୍ତି।